ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ବ୍ଲକ୍ ଲେଭେଲରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ABF post ବାହାରିଛି, ABF post ବାହାରିଛି। ଡିଟେଲ୍ ଆମେ ଡିସ୍କସନ୍ କରିବା। ଇଏ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ନୂଆପଡ଼ା ବ୍ଲକରେ କିଛି ପୋଷ୍ଟ ବାହାରିଛି, ଯାହାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା ଜୁନ୍ ମାସ 28ରୁ 19 ଜୁଲାଇ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏବଂ ଆପଣ ଅଫଲାଇନ୍ ଆପ୍ଲାଏ କରିପାରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ। ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ହେଉଛି ଯେମିତି ମୁଁ କହିଲି ପୋଷ୍ଟ ହେଉଛି ABF mean aspirational block fellow। Total ଯଦି କଥା ଦୁଇଟି ମାତ୍ର ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ନୂଆପଡ଼ାରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। କମନା ବ୍ଲକରେ ଗୋଟିଏ ଏବଂ ବୋଡ଼େନ ବ୍ଲକରେ ଗୋଟିଏ ଗୋଟିଏ ପୋଷ୍ଟ ବାହାରିଛି। ସାଲେରୀ ବିଷୟରେ ଯଦି କଥା ହେବା, 55,000 ସାଲେରୀ ମଧ୍ୟ ଆପଣଙ୍କୁ ଦିଆଯିବ। ଏଜ୍ ଯଦି ଆପଣଙ୍କ 23 ବର୍ଷରୁ 45 ବର୍ଷ ଭିତରେ ଅଛି, ଯାହାକି 1/1/2024 ସୁଦ୍ଧା କାଉଣ୍ଟ କରାଯାଉଛି, ଆପଣ ଏଲିଜିବୁଲ୍ ହେଇପାରିବେ। କ୍ୱାଲିଫିକେସନ୍ ସିମ୍ପଲ୍, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣଙ୍କର ଡାଟା ଆନାଲିସିସ୍, ପ୍ରେଜେଣ୍ଟେସନ୍ ସ୍କିଲ୍ ଅଛି, କନଭରସାଣ୍ଟ ସୋସିଆଲ ମିଡ଼ିଆ ଉପରେ ନଲେଜ୍ ଅଛି, ଆପଣଙ୍କର ଯଦି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଉପରେ ନଲେଜ୍ ଅଛି, ସେଲ୍ଫ ଡ୍ରିଭେନ୍, ଆପଣ ଗାଡ଼ି ଚଲାଇ ପାରୁଥିବା ଦରକାର, କମ୍ୟୁନିକେସନ୍ ସ୍କିଲ୍ ଭଲ ଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଇଏ ହେଉଛି ଆପଣଙ୍କର ରିଲେଭେଣ୍ଟ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଇଏ ହେଉଛି ଆପଣ internship, development organisation, community development, innovation, problem solving skill, strong commitment, ଏସବୁ ଯଦି ଆପଣ ନଲେଜ୍ ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଯେମିତି ମୁଁ କହିଲି, ଏଜ୍ ହେଉଛି 23ରୁ 45 ବର୍ଷ, ଯାହାକି 1/1 ସୁଦ୍ଧା କନସିଡର କରାଯିବ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଆପଣଙ୍କୁ ଚେକ୍ କରାଯିବ, 50 ମାର୍କର ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ହେବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ଟେଷ୍ଟ ପାସ୍ କରିବେ, ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ତାଙ୍କର ହେବ। ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ 50 ମାର୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ସେଥିରେ ଆପଣଙ୍କର ପର୍ସନାଲିଟି ବିଷୟରେ କୋଶ୍ଚିନ୍ କରାଯିବ, ଆପଣଙ୍କୁ ଡିଟେଲ୍ ଇଣ୍ଟରଭ୍ୟୁ ନିଆଯିବ। ଯଦି ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ପାସ୍ କରୁଛନ୍ତି, ଦେନ୍ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ, ଆପଣଙ୍କ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ସିଧାସଳଖ ଜଏନିଂ କରିପାରିବେ। ଯଦି କଥା ହେବା role of aspirational block fellow ବା ABF, ଯାହା ପୋଷ୍ଟ ବାହାରିଛି, ତାର ରୋଲ୍ କ'ଣ, କାମ କ'ଣ, ଏ ଦେଖନ୍ତୁ, ଏଇଠି ଲେଖା ହେଇଛି, ଅଲରେଡ଼ି ମେନସନ୍ ହେଇଛି। ଇଏ ହେଉଛି ବ୍ଲକ୍ ଲେଭେଲରେ ଯାହା ବି କିଛି ଆସାଇନମେଣ୍ଟ ଆସୁଛି, ତାକୁ ଆପଣଙ୍କୁ ସେଇ କାମକୁ ଆପଣଙ୍କୁ ଡେଭଲପମେଣ୍ଟ କରିବାର ଅଛି। ତାପରେ ରେଗୁଲାର ଫିଲ୍ଡ ଭିଜିଟ୍ କରିବାର ଅଛି, ତାପରେ ଡାଟାକୁ ଆନାଲିସିସ୍ କରିବାର ଅଛି, ଏଭିଡେନ୍ସ ବେସ୍ରେ BDOମାନଙ୍କ ସହିତ କନେକ୍ସନ୍ ରଖିବାର ଅଛି। ତାପରେ ୱାର୍କସପ୍, ଆୱାରନେସ୍ କ୍ୟାମ୍ପେନ୍ ଯାହା କିଛି ଅଛି, ଆପଣଙ୍କୁ ଆୱାରନେସ୍ କ୍ରିଏଟ୍ କରିବାର ଅଛି। ତାପରେ ଯଦି କଥା ହେବା ଟେନର ଉପରେ, ମାନେ କେତେ ବର୍ଷ ୱାର୍କିଂ ପିରିୟଡ଼ ରହୁଛି, ଯାହା ଦେଖନ୍ତୁ ଏଠି ମେନସନ୍ ହେଇଛି। ଇଏ ଯେଉଁ ABF post ରହୁଛି, ଆସ୍ପିରେସନାଲ୍ ବ୍ଲକ୍ ଫେଲୋ, ଏଥିରେ ୱାନ୍ ଇୟର୍ର ଆପଣଙ୍କର ୱାର୍କିଂ ପିରିୟଡ଼ ରହିବ। ସେଇ ୱାନ୍ ଇୟର୍ ହିଁ ଆପଣଙ୍କୁ କାମ କରିବାର ଅଛି। ଯଦି ଆପଣଙ୍କର ୱାର୍କ ପରଫର୍ମାନ୍ସ ଭଲ ରହିବ, ଦେନ୍ ତାହା ଏକ୍ସଟେଣ୍ଡ ମଧ୍ୟ ହେଇପାରେ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଆପଣଙ୍କୁ ଏକ୍ସପିରିଏନ୍ସ ମିଳିବ, ତା ଆପଣ ପରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାର୍ଟ ହେଇପାରିବେ। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସିଗ୍ନେଚର, ନିଜର ସବୁ ଡକୁମେଣ୍ଟ ଆପଣଙ୍କୁ ସ୍କାନ୍ କରି, ଆପଣ ସେଇ ସବୁ ଡକୁମେଣ୍ଟକୁ ଜେରକ୍ସ କରି, ସେଲ୍ଫ ଆଟେଷ୍ଟେଡ଼ କରି, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣ ହାର୍ଡ଼ କପି ସେଣ୍ଡ କରିପାରିବେ। ୟା ବ୍ୟତୀତ ଯଦି ଅଦର ମେଥଡ଼ କିଛି ଆପ୍ଲାଏ କରୁଛନ୍ତି, ତାକୁ କନସିଡର କରାଯିବ ନାହିଁ। ଆଡ୍ରେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ଆଡ୍ରେସ୍ ମଧ୍ୟ ମେନସନ୍ ଅଛି, CDO cum EO, ଜିଲ୍ଲା ପରିଷଦ, ନୂଆପଡ଼ା, ପିନ୍ 766105। ଇଏ ହେଉଛି ଆପଣଙ୍କର ଦେଖନ୍ତୁ, ଡେଟ୍ ଲେଖା ହେଇଛି, ଜୁନ୍ ମାସ 28ରୁ 19 ଜୁଲାଇ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ ଏବଂ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଆଉ କମ୍ପ୍ୟୁଟର ଟେଷ୍ଟ, ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଯାଇକି ଭିଜିଟ୍ କରିପାରିବେ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଛି। କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି। ତ ନିଜ ସ୍ୱ ଖର୍ଚ୍ଚରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି, ସିଲେକ୍ସନ୍ ହେବାର ଅଛି ଏବଂ ଆପଣ ଜଏନିଂ କରିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ୟା ସହିତ ସପୋର୍ଟିଂ ଡକୁମେଣ୍ଟ ଯଦି କଥା ହେବା, ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଯାହା ବି କିଛି ଏକ୍ସପିରିଏନ୍ସ ଅଛି, ତାକୁ ଆଟାଚ୍ କରନ୍ତୁ, ସେଲ୍ଫ ଆଟେଷ୍ଟେଡ଼ କରନ୍ତୁ। ଆଟେଷ୍ଟେଡ଼ କରି ଯେମିତି ମୁଁ କହିଲି ଆଡ୍ରେସ୍ ଏଇଠି ମେନସନ୍ ହେଇଛି। ଇଏ ହେଉଛି ତାର ଆଡ୍ରେସ୍, CDO cum EO, ଜିଲ୍ଲା ପରିଷଦ, ନୂଆପଡ଼ା, ପିନ୍ 766105। ଜୁନ୍ ମାସ 28ରୁ ଜୁଲାଇ ମାସ 19 ଭିତରେ ହିଁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି। ଆପଣ ସିଧାସଳଖ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆପଣ ସେଣ୍ଡ କରିପାରିବେ। ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ଯଦି ଆପଣ ଡକୁମେଣ୍ଟ ଠିକ୍ ଅଛି, ଦେନ୍ ଆପଣଙ୍କୁ ଡକାଯିବ। ଆପଣ ଇଣ୍ଟରଭ୍ୟୁ ଦେଇ, ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ, କମ୍ପ୍ୟୁଟର ଟେଷ୍ଟ ଆପଣଙ୍କର ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲି ଇଏ ଆପଣଙ୍କ ଜିଲ୍ଲା ପରିଷଦ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟ ବାହାରିଛି। ଯଦି ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ବାସ୍, ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ nuapada.odisha.gov.inକୁ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।